ଆମ ଓଡ଼ିଶାର ବହୁ ଚର୍ଚ୍ଚିତ ଭୌତିକ କାଣ୍ଡ ଭିତରୁ ଏଇଟି ଗୋଟିଏ ବୋଲି ଧରିନିଅନ୍ତୁ। ଏହା ହେଉଛି ରାଜଧାନୀ ଭୁବନେଶ୍ୱରର କଥା, ଯାହା ଘଟିଥିଲା କିଛି ବର୍ଷ ତଳେ ସୁମନ୍ତ ସହିତ। ଯିଏ ବି ଶୁଣିଲା ସେ ଶିହରି ଉଠିଲା। ଏମିତି ହେଲା ଯେ ଲୋକେ ଏକୁଟିଆ ବାଇକ୍ କି ସ୍କୁଟର ନେଇ ଯିବା ପାଇଁ ସଞ୍ଜ ପରେ ଭୟ କଲେ। କଥାଟା ଘଟିଥିଲା କିଛି ଏମିତି। ସଞ୍ଜ ଗଡ଼ିଯିବାର ଘଣ୍ଟେ କି 2 ଘଣ୍ଟା ହୋଇସାରିଥିଲା। ବାଣୀବିହାରରୁ ବାହାରି ରସୁଲଗଡ଼ ଡେଇଁ ସୁମନ୍ତ କଟକ ରୋଡ଼ ଧରିଲା। ଅଫିସଟା କଟକରୁ ଭୁବନେଶ୍ୱରକୁ ଉଠି ଆସିବା ପରେ ତାକୁ ବଡ଼ ହଇରାଣ ହେବାକୁ ପଡ଼ୁଥିଲା। ସବୁଦିନ କଟକରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ କଟକ ଆସି ଚାକିରି କରିବା ତା ପାଇଁ ଥିଲା ଏକ କଷ୍ଟକର କାମ। ତଥାପି ସଂସାର ଚଳାଇବା ପାଇଁ ସେ ସେଇ କଷ୍ଟକୁ ସହ୍ୟ କରୁଥିଲା। ସେଦିନ ଅଫିସରେ ଟିକିଏ ବେଶୀ କାମ ପଡ଼ିଗଲା, ତେଣୁ କାମ ସାରି ବାହାରିଲା ବେଳକୁ ଡେରି ହୋଇଯାଇଥିଲା। ବର୍ଷା ଦି ଅସରା ହୋଇ ଛାଡ଼ି ଯାଇଥିଲା। ରାସ୍ତାର ଅବସ୍ଥା ମଧ୍ୟ ସେତେ ଭଲ ନଥିବାରୁ ଧୀରେ ଧୀରେ ସ୍କୁଟର ଚଳାଉଥାଏ ସୁମନ୍ତ। ମନେ ମନେ ସେ ଭାବୁଥାଏ, ପୁଣି ବର୍ଷା ଅସରାଏ ଆସିଗଲେ କ'ଣ ହେବ ତାର ଅବସ୍ଥା। ଇଆଡ଼ୁ ସିଆଡ଼ୁ କଥା ଭାବି ଭାବି ଗାଡ଼ି ଚଳାଉ ଚଳାଉ ହଂସପାଳ ବ୍ରିଜ୍ ପର୍ଯ୍ୟନ୍ତ ଆସିଯାଇଥିଲା ସେ। ବ୍ରିଜ୍ ଆରମ୍ଭ ହେବାକୁ ଅଳ୍ପ ବାଟ ଥାଏ, ହଠାତ୍ ତା ଦୃଷ୍ଟି ପଡ଼ିଗଲା 10-15 ହାତ ଦୂରରେ ମଝି ରାସ୍ତାରେ ଛିଡ଼ା ହୋଇ ହାତ ହଲାଉଥିବା ଗୋଟେ ଝିଅ ଉପରେ। ସେ ଝିଅଟା ମଝି ରାସ୍ତା ଉପରେ ଛିଡ଼ା ହୋଇ କ'ଣ କରୁଛି? ଚମକି ପଡ଼ି ସେ ଚିନ୍ତା କଲା। ଟିକିଏ ଅନ୍ୟମନସ୍କ ହୋଇପଡ଼ିଥିଲେ ଦୁର୍ଘଟଣାଟା ଖୁବ୍ ଜୋରରେ ହୋଇଥାନ୍ତା। ଏଥର ନିଜକୁ ସମ୍ଭାଳି ନେଉ ନେଉ ସାମନାକୁ ଅନାଇଲା ସେ। ସ୍କୁଟରରେ ଲାଗିଥିବା 12 ଭୋଲ୍ଟିଆ ହେଡ଼ଲାଇଟ୍ରୁ ଆଲୁଅ ବିଞ୍ଚି ହୋଇ ପଡ଼ୁଥାଏ ଚାରିଆଡ଼େ। ସେଇ ଆଲୁଅର ସାମ୍ନାରେ ଛିଡ଼ା ହୋଇ ରହିଥାଏ ସେଇ ଅପରିଚିତ ଝିଅଟା। ଗାଡ଼ିଟାକୁ ଅଟକାଇ ଓହ୍ଲାଇ ପଡ଼ିଲା ସୁମନ୍ତ। ଇଚ୍ଛା ହେଉଥିଲା ଦି ଚାରି ଚାପୁଡ଼ା କଷି ଦିଅନ୍ତା ତା ଗାଲରେ। ତା ଆଡ଼କୁ ଆଗେଇ ଯାଉ ଯାଉ ସେ କହିଲା, କ'ଣ ହୋଇଥାନ୍ତା ତୁମର ଅବସ୍ଥା? ହଠାତ୍ ରାସ୍ତା ଉପରକୁ ଏମିତି ଚାଲି ଆସିଲ? ଏପର୍ଯ୍ୟନ୍ତ ଝିଅଟିର ମୁହଁକୁ ସେ ଚାହିଁନଥିଲା। ବୟସ 22 କି 23 ହେଇଥିବ। ଗୋରା ତକତକ ଚେହେରା, ଧାରୁଆ ମୁହଁରେ ସରୁ ନାକଟା ଖୁବ୍ ସୁନ୍ଦର ଦିଶୁଥାଏ। ମୋଟାମୋଟି ଭାବରେ କହିଲେ ଝିଅଟା ମୁହଁରେ ଯେଉଁ ଆପଣାର ଭାବ ଫୁଟି ଉଠୁଥିଲା, ସେଇଟା ଖୁବ୍ ଭଲ ଲାଗୁଥିଲା ସୁମନ୍ତକୁ। ତା ମୁହଁ ଉପରକୁ ନଜର ପକାଇ ଚମକି ପଡ଼ିଲା ସୁମନ୍ତ। ଝିଅଟା କଇଁ କଇଁ ହୋଇ କାନ୍ଦିବା ଆରମ୍ଭ କରିଦେଇଥିଲା। ବୋଧହୁଏ ସୁମନ୍ତକୁ ଗାଡ଼ିରୁ ଓହ୍ଲାଇ ତା ଆଡ଼କୁ ମାଡ଼ି ଆସିବାର ଦେଖି ସେ ଭୟ କରିଥିଲା। ତେଣୁ ଟିକିଏ ନରମି ଯାଇ ସେ ପଚାରିଲା, କ'ଣ ହେଲା, ଏମିତି କାନ୍ଦୁଛ କାହିଁକି? ତୁମେ ହଠାତ୍ ଏମିତି ଗାଡ଼ି ଆଗକୁ ମାଡ଼ି ଆସିଲ ବୋଲି ମୋତେ ବିରକ୍ତ ଲାଗିଲା। ତା କଥାର କୌଣସି ଉତ୍ତର ଦେଲା ନାହିଁ ସେ ଝିଅଟା। ଏଥର ଆହୁରି ନରମ ସ୍ୱରରେ ସୁମନ୍ତ ପଚାରିଲା, ଆରେ କ'ଣ ହୋଇଛି, ତୁମେ କିଛି କହୁନ କାହିଁକି? ଯଦି କିଛି ଅସୁବିଧା ହୋଇଛି ତେବେ ମୋତେ କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତଳକୁ ମୁହଁ ପୋତି ଝିଅଟି ଧୀର ସ୍ୱରରେ କହିଲା, ମୋତେ ଟିକିଏ ଘରେ ଛାଡ଼ି ଦେଇପାରିବେ? ମୁଁ ଯେଉଁ ଅଟୋରେ ଯାଉଥିଲି ସେଇଟା ଗଛରେ ମାଡ଼ ହୋଇ ଖରାପ ହୋଇଗଲା। ମୁଁ ଚାଲି ଚାଲି ସେଠାରୁ ଆସୁଛି। ସୁମନ୍ତ ପଚାରିଲା, ଆଉ କେହି ନଥିଲେ? ସେ ଝିଅ କହିଲା, ଆଉ 2 ଜଣ ଥିଲେ, ସେମାନେ ଭଲ ଅଛନ୍ତି। ସେଇଠୁ ସେମାନେ ନିଜ ଘରକୁ ଫେରିଗଲେ। ଗାଡ଼ିଟା କାଳେ ଶୀଘ୍ର ଠିକ୍ ହେଇଯିବ ସେଥିପାଇଁ ଅପେକ୍ଷା କରି କରି ମୋର ଏତେ ଡେରି ହେଇଗଲା। ସୁମନ୍ତ ଲକ୍ଷ୍ୟ କଲା ସେ ଝିଅ ଆଡ଼କୁ। ସେ ଝିଅଟା ବହୁତ ଡରି ଯାଇଥାଏ। ତେଣୁ ସେ କହିଲା, ହେଉ ଏବେ କୁହ ତୁମ ଘରଟା କେଉଁଠି? ଏଇ ପାଖରେ ହୋଇଥିଲେ ମୁଁ ତୁମକୁ ଛାଡ଼ିଦେବି। ଏମିତି ବି ଖୁବ୍ ଡେରି ହେଇଗଲାଣି ମୋର। ସୁମନ୍ତର ମୁହଁରୁ ଏ କଥାଟା ଶୁଣି ସାରିବା ପରେ ସେ ଝିଅର ମୁହଁରେ ଶୁଖିଲା ହସଟିଏ ଫୁଟି ଉଠିଲା। ଲାଜେଇ ଯାଇ ସେ କହିଲା, ଆମ ଘର ଏଇ ରସୁଲଗଡ଼ ପଛପଟରେ, ଅଳ୍ପ ସମୟ ଲାଗିବ, ଟିକିଏ ଛାଡ଼ି ଦିଅନ୍ତୁ। ଅନୁରୋଧକୁ ଏଡ଼ାଇ ନପାରି ସୁମନ୍ତ କହିଲା, ହଉ ବସ ଏବେ, ମୋତେ ପୁଣି ଫେରିବାକୁ ହେବ ନିଜ ଘରକୁ। କିଛି ନ କହି ଝିଅଟା ଆସି ସ୍କୁଟର ପଛରେ ସିଟ୍ରେ ବସିବାକୁ ଚେଷ୍ଟା କରିବାର ଦେଖି ସୁମନ୍ତ ବି ବେଶୀ କିଛି ନ ପଚାରି କିକ୍ ମାରିବାକୁ ଆରମ୍ଭ କରିଦେଲା। ବାଟରେ ବିଶେଷ କିଛି କଥାବାର୍ତ୍ତା ହୋଇନଥିଲା ସେମାନଙ୍କ ମଧ୍ୟରେ। କେବଳ ରସୁଲଗଡ଼ ଆସିଯିବାରୁ ଝିଅଟା ଖୁବ୍ ସଂକ୍ଷିପ୍ତ ଭାବେ କହିଲା, ଏହି ଡାହାଣ ପଟ ଗଳିରେ ଥିବା ସେହି ନେଳି ରଙ୍ଗର ଘରଟା ହେଉଛି ଆମର। ସୁମନ୍ତ ଗାଡ଼ିରୁ ଓହ୍ଲାଇ ଭାବିଲା, ଏତେ ବାଟ ଆସିଗଲେଣି ଯେତେବେଳେ ଝିଅଟାକୁ ତା ଘରେ ଛାଡ଼ି ଦେଇ ଯିବା ଉଚିତ। ତା ଛଡ଼ା ତା ବାପା ମାଆଙ୍କ ସହିତ କଥା ହୋଇ ଛାଡ଼ିଦେବାଟା ଭଲ ହେବ। ସୁମନ୍ତ ସେ ଝିଅର ଘର ଦୁଆର ପାଖକୁ ଆସି ବାହାର ଦରଜା ପାଖେ ଥିବା କଲିଂ ବେଲ୍ ଚିପିଲା। ଘର ଭିତରୁ ଜଣେ ମଧ୍ୟବୟସ୍କ ସ୍ତ୍ରୀ ଲୋକ ଆସି ଦରଜା ଖୋଲିଲେ। ଜଣେ ନୂଆ ଲୋକକୁ ସାମ୍ନାରେ ଛିଡ଼ା ହୋଇଥିବାର ଦେଖି ସେ ପଚାରିଲେ, କାହାକୁ ଖୋଜୁଛ ପୁଅ? ସୁମନ୍ତ କହିଲା, ମାଉସୀ, ଆପଣଙ୍କ ଝିଅର ଗାଡ଼ିଟା ବାଟରେ ଖରାପ ହୋଇଗଲା। ସେ ଭାରି ହଇରାଣ ହେଉଥିଲେ। ମୋତେ ଘରେ ଛାଡ଼ିଦେବା ପାଇଁ କହିବାରୁ ମୁଁ ତାଙ୍କୁ ଘରକୁ ଛାଡ଼ିଦେବାକୁ ଆସିଥିଲି। ସୁମନ୍ତର ମୁହଁରୁ ଏ କଥାଟା ଶୁଣିବା ପରେ ସେ ସ୍ତ୍ରୀ ଲୋକ ଜଣକ ଦୁଃଖଭରା ସ୍ୱରରେ କହିଲେ, ତା ପାଇଁ କ'ଣ ଏଇଟା ନୂଆ କଥା କି ପୁଅ? ସେ ସେମିତି 7 ମାସ ହେଲାଣି ଲୋକଙ୍କୁ ହଇରାଣ କରୁଛି। ତାଙ୍କ କଥାରୁ କିଛି ବୁଝି ନ ପାରି ସୁମନ୍ତ ପଚାରିଲା, ଆପଣ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି। ସ୍ତ୍ରୀଲୋକ ଜଣକ ପୁଣି କହିଲେ, ବୁଝିବ କ'ଣ ପୁଅ, ମୋ ଝିଅ ଅଙ୍କିତା 7 ମାସ ତଳେ ଗୋଟେ ଦୁର୍ଘଟଣାରେ ମରିସାରିଛି। ସେ ନିଜର ଅଫିସ କାମ ସାରି କଟକରୁ ଘରକୁ ଫେରୁଥିଲା। ବ୍ରିଜ୍ ପାଖରେ ଗାଡ଼ିଟା ଗଛରେ ପିଟି ହୋଇଯିବାରୁ ସେ ଗାଡ଼ିଟା ତଳେ ଖସି ପଡ଼ିଲା, ଯାହାଫଳରେ ସେ ମରିଗଲା। ସେଦିନଠାରୁ ତାର ଅତୃପ୍ତ ଆତ୍ମା ସେ ଗଛ ପାଖରେ ରୁହେ। ଯାହାକୁ ଏକୁଟିଆ ଗାଡ଼ି ନେଇ ଯିବାର ସେ ଦେଖୁଛି, ତାକୁ ଏମିତି ହଇରାଣ କରୁଛି। ବହୁତ ଲୋକ ଆମ ଘରକୁ ଆସିଲେଣି ତା କଥାରେ ବିଶ୍ୱାସ କରି। ଏସବୁ କଥା ଶୁଣିବା ପରେ ସୁମନ୍ତ ଭୟରେ ଥରି ଉଠିଲା। ଅତି କଷ୍ଟରେ ତା ମୁହଁରୁ ଏ କଥାଟା ବାହାରିଲା, ତାହେଲେ କ'ଣ ସିଏ ଆପଣଙ୍କର ଝିଅ ନୁହେଁ, ଗୋଟେ ପ୍ରେତ ଆତ୍ମା ଥିଲା? ହେ ଭଗବାନ, ମୁଁ କ'ଣ ଏଇ କିଛି ସମୟ ଆଗରୁ ଗୋଟେ ପ୍ରେତ ଆତ୍ମାକୁ ନିଜ ଗାଡ଼ିରେ ବସାଇ ଆଣିଥିଲି? ଏହାପରେ ଆତଙ୍କିତ ଅବସ୍ଥାରେ ସୁମନ୍ତ ସେ ଗାଡ଼ି ଆଡ଼କୁ ଅନାଇଲା। ବାସ୍ତବରେ ସେଠାରେ ଝିଅଟାର କୌଣସି ଚିହ୍ନବର୍ଣ୍ଣ ସୁଦ୍ଧା ନଥିଲା। ଏକୁଟିଆ ସ୍କୁଟରଟି ଛିଡ଼ା ହୋଇ ରହିଥାଏ ସେଇ ଭୌତିକ କାଣ୍ଡର ମୂକ ସାକ୍ଷୀ ହୋଇ। ସେ ଘଟଣା ବିଷୟରେ ସୁମନ୍ତ ଘରକୁ ଆସି ସମସ୍ତଙ୍କୁ ଜଣାଇଲା। ସେଦିନଠାରୁ ଆଉ କୌଣସି ଲୋକ ରାତିରେ ସେ ରାସ୍ତା ଦେଇ ଯିବା ଆସିବା କରନ୍ତିନି। ଏ ଘଟଣା ବିଷୟରେ ମୁଁ ଯେତେବେଳେ ସୁମନ୍ତଠାରୁ ଶୁଣିଥିଲି, ଭୟରେ ଆତଙ୍କିତ ହୋଇଯାଇଥିଲି। ତେଣୁ ଭାବିଲି ଆପଣଙ୍କୁ ଏ କଥା ଜଣାଇଦେବି ବୋଲି।